ଷ୍ଟୁଡେଣ୍ଟସ୍, କେମିତି ଅଛ? ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ସୋ ଫ୍ରେଣ୍ଡସ୍, ଯଦି ପ୍ରଥମ କରି ଏହି ଚ୍ୟାନେଲଟିକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ଆମେ ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓଟିକୁ ପାଇପାରିବେ। ଠିକ୍ ଅଛି, ଆଜି ଆମେ ଦ୍ୱିତୀୟ ଶ୍ରେଣୀର ହସ ଖୁସି ପୁସ୍ତକଟିରୁ ପାଠ 18, ମା ପରି ମୋର କିଏ ସେ ହେବ ଗୀତଟିକୁ ଆବୃତ୍ତି କରିବା। ପିଲାମାନେ, ଆଜି ଆମେ ମା ପରି ମୋର କିଏ ସେ ହେବ ଏହି ଗୀତଟିକୁ ଗାଇବା। ହେଲା ପିଲାମାନେ, ଦେଖ, ଏହି ପାଠଟିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ମା ମାନେ ପିଲାମାନଙ୍କର କି କି କାମ କରିଥାନ୍ତି ଏହି ଗୀତଟିରେ ରହିଅଛି, ଆମେ ଜାଣିବା। ହେଲା ପିଲାମାନେ, ପ୍ରଥମେ ଏହି ଗୀତଟିକୁ ମୁଁ ଗାଇ ଦେଉଛି, ତାପରେ ତୁମେମାନେ ଏହି ଗୀତଟିକୁ ଗାଇବ। ହେଲା ପିଲାମାନେ, ପ୍ରଥମେ ଏହି ଛବିଟିକୁ ଦେଖ। ପିଲାମାନେ ଦେଖ, ଆମ ପରିବାରରେ କାହାକୁ ଆମେ ସମସ୍ତେ ଭଲ ପାଇଥାଉ? ଯିଏକି ଆମର ମାଙ୍କୁ ସମସ୍ତେ ଭଲ ପାଇଥାଉ, ହଁ ନା ନାଇଁ? ମା ଆମକୁ ସ୍ନେହ ଆଦରରେ ଖୁଆଇ ଦେଇଥାନ୍ତି, ଗୀତ ଗାଇ ଶୁଆଇ ଦିଅନ୍ତି, କାନ୍ଦିଲେ ଆମର ମନଟିକୁ ବୁଝେଇ ଦେଇଥାନ୍ତି, ତାଙ୍କ ପନତ କାଣିରେ ଆମ ଲୁହଟିକୁ ମଧ୍ୟ ପୋଛି ଦିଅନ୍ତି, ହଁ ନା ନାଇଁ? ତାହେଲେ ସେହି ସ୍ନେହ ମମତା ମା ବିଷୟରେ ଆଜି ଆମେ ଏହି ଗୀତଟିକୁ ଗାଇବା। ହେଲା ପିଲାମାନେ, ପ୍ରଥମେ ଏହି ଛବିଟିକୁ ଦେଖ। ଏଠାରେ ଯେତେବେଳେ ଆମେ ଛୋଟ ପିଲାଟିଏ ଥିଲୁ, ସେ କ'ଣ କରନ୍ତି? ଆମେ ଯେତେବେଳେ କାନ୍ଦନ୍ତି, ସେ କ'ଣ କରନ୍ତି? ଗୀତ ଗାଇ ଗାଇ ଆମକୁ ଖୁଆଇ ଦିଅନ୍ତି, ହଁ ନା ନାଇଁ? ଦେଖ, ମା ପରି ମୋର କିଏ ସେ ହେବ, ନାନା ଗୀତ ଗାଇ ଖୁଆଇ ଦେବ, କଳେ ଧରିବ। ହଁ ନାଇଁ ପିଲାମାନେ? ତା ପନତ କାନିରେ, ତା କଳରେ ଆମକୁ ଧରି ସେ କ'ଣ କରନ୍ତି? ଆମକୁ ଗୀତ ଗାଇ ଗାଇ ଆମକୁ ଖୁଆଇ ଦିଅନ୍ତି। କିନ୍ତୁ ମା ପରି କିଏ ସେ ହବ? ହଁ ନାଇଁ ପିଲାମାନେ? ତା ପରବର୍ତ୍ତୀ ଛବିଟିକୁ ଦେଖ। ଏହି ଛବିଟିରେ କ'ଣ ଦେଖୁଛ ପିଲାମାନେ, କୁହ। ଦେଖ, ଆମ ମା ତା ପନତ କାଳିରେ ଘୋଡ଼ାଇ ତା କଳରେ କେମିତି ବସେଇଛି, ହଁ ନାଇଁ ପିଲାମାନେ? ଦେଖ କ'ଣ କରୁଛି। ଗେଲ କରିବ, ମୋ ଆଖିର ଲୁହ ଜକେଇ ଆସିଲେ କାଖ କରି ମତେ ହସେଇ ଦେବ, ମା ପରି ମୋର କିଏ ସେ ହେବ? ହଁ ନାଇଁ ପିଲାମାନେ? ଯେତେବେଳେ ଆମେ କାନ୍ଦିଥାନ୍ତି, ସେ କ'ଣ କରନ୍ତି? ଆମକୁ ଗେଲ କରନ୍ତି ଏବଂ ଆମ ଆଖିର ଲୁହକୁ କ'ଣ କରିଦିଅନ୍ତି? ପୋଛି ଦିଅନ୍ତି ଏବଂ କାଖ କରି ହସେଇ ମଧ୍ୟ ଦେଇଥାନ୍ତି, ହଁ ନାଇଁ ପିଲାମାନେ? ଏହି ଆମ ମା ପରି କିଏ ସେ ହେବ? ହେଲା ପିଲାମାନେ, ତା ପରବର୍ତ୍ତୀ ଛବିଟିକୁ ଦେଖ। ଏହି ଛବିଟିରେ କ'ଣ ଦେଖୁଛ? ଦେଖ, ମା ପରି ମୋର କିଏ ସେ ହେବ, ମୋ ଅଳି ଅଝଟ ସବୁ ସହିବ, ଗପ କହିବ, ବୁଝେଇ ଦେବ, ଗୁଣୁ ଗୁଣୁ ହୋଇ ଗୀତ ଗାଇ ଗାଇ ବିଛଣାରେ ମତେ ଶୁଆଇ ଦେବ, ମା ପରି ମୋର କିଏ ସେ ହେବ? ହଁ ନାଇଁ ପିଲାମାନେ? ଦେଖ, ଆମେ ଯେତେବେଳେ ଅଝଟ ଅମାନିଆ ହଉ, ସେତେବେଳେ ଆମ ମା ଆମର ଅଝଟ ଅମାନିଆ କଥାଟିକୁ ସିଏ ସହି ନେଇଥାଏ, ହଁ ନାଇଁ ପିଲାମାନେ? ତାପରେ ଦେଖ, ସେ ଆମ ମା କ'ଣ କରନ୍ତି? ଗପ କହିଦିଅନ୍ତି ଏବଂ ବୁଝେଇ ମଧ୍ୟ ଦେଇଥାନ୍ତି, ଗୁଣୁ ଗୁଣୁ ଗୀତ ଗାଇ ଆମକୁ ବିଛଣାରେ ଶୁଆଇ ଦେଇଥାନ୍ତି, ହଁ ନାଇଁ ପିଲାମାନେ? ମା ପରି ମୋର କିଏ ସେ ହେବ? ହଁ ନାଇଁ ପିଲାମାନେ? ଠିକ ଅଛି, ତା ପରବର୍ତ୍ତୀ ଛବିଟିକୁ ଦେଖ। ଏଇ ଛବିଟିରେ କ'ଣ ଦେଖୁଛ? ଦାଣ୍ଡରୁ ଆସିଲେ ଆଉଁସୁଥିବ, ଝୁଡ଼ି ଝାଡ଼ି ମୁଣ୍ଡ କୁଣ୍ଡାଇ ଦେବ। ଅନେକ ପିଲାମାନେ, ଆମେ ଯେତେବେଳେ ଆମ ଗାଁ ଦାଣ୍ଡରେ ଧୂଳି ଖେଳଣା ଖେଳିଥାଉ, ଆମ ଦେହ ଯାକରେ ଧୂଳି ଝାଟି ସବୁ ଲାଗିଥାଏ। ଯେତେବେଳେ ଆମେ ଘରକୁ ଫେରିଥାଉ, ସେହି ସମୟରେ ଆମ ମା ଦେଖି ଆମକୁ କ'ଣ କରିଥାନ୍ତି? ସେଇ ଧୂଳି ଝାଡ଼ି ମୁଣ୍ଡକୁ କୁଣ୍ଡାଇ ମଧ୍ୟ ଦେଇ ସେ ସଫାସୁତୁରା କରି ଦେଇଥାନ୍ତି, ହଁ ନାଇଁ ପିଲାମାନେ? ତାହେଲେ ଆମ ମା ପରି କିଏ ସେ ହବ? ହଁ ନାଇଁ ପିଲାମାନେ? ତାହେଲେ ପରବର୍ତ୍ତୀ ଛବିଟିକୁ ଦେଖ। ଏହି ଛବିଟିରେ କ'ଣ ଦେଖୁଛ? ଦେହରେ ପୋଷାକ ପିନ୍ଧାଇ ଦେବ।
ଅନେକ ପିଲାମାନେ, ତାହେଲେ ଆମ ଦେହରେ ମଧ୍ୟ ପୋଷାକ ପିନ୍ଧେଇ ଦେଇଥାନ୍ତି। ଅନେକ ପିଲାମାନେ, ତାହେଲେ ଆମ ମା ଆମକୁ କେତେ ସ୍ନେହ ଆଦର କରିଥାନ୍ତି। ହଁ ନାଇଁ ପିଲାମାନେ? ତା ପରବର୍ତ୍ତୀ ଛବିଟିକୁ ଦେଖ। ଏହି ଛବିଟିରେ କ'ଣ ଦେଖୁଛ? ଆ ଆ କହି ସରଗ ଚାନ୍ଦକୁ ହାତ ଟେକି ମତେ ଦେଖାଇ ଦେବ, ମା ପରି ମୋର କିଏ ସେ ହେବ। ଯେତେବେଳେ ରାତି ଅନ୍ଧାର ହୋଇଥାଏ, ସେହି ସମୟରେ ଆମ ଯିଏକି ଚାନ୍ଦ, ହଁ ନା ନାଇଁ, ଚନ୍ଦ୍ର ସରଗରେ ସୁନ୍ଦର ଦେଖାଯାଆନ୍ତି। ସେହି ଦୃଶ୍ୟକୁ ଆମକୁ କ'ଣ କରିଥାନ୍ତି? ହାତ ଟେକି ଆମକୁ ଦେଖେଇ ମଧ୍ୟ ଦେଇଥାନ୍ତି। ହଁ ନାଇଁ ପିଲାମାନେ? ଏହିଭଳି ଭାବରେ ମା ପରି ମୋର କିଏ ସେ ହବ। ହଁ ନାଇଁ ପିଲାମାନେ? ଠିକ ଅଛି, ପରବର୍ତ୍ତୀ ଛବିଟିକୁ ଦେଖ। ଏଇ ଛବିଟିକୁ ଦେଖ। ଯେତେବେଳେ ଆମେ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଯାଇଥାନ୍ତି, ସେହି ସମୟରେ ଦେଖ ଆମ ମା ମାନେ କି କାମ କରିଦେଇଥାନ୍ତି। ବହି ବସ୍ତାନିକୁ ସଜାଡ଼ି ଦେବ, ପାଠ ପଢ଼ିବାକୁ ପଠାଇ ଦେବ, ଅନେଇଥିବ ଖାଇ ନଥିବ। ଅନେକ ପିଲାମାନେ, ଯେତେବେଳେ ଆମେ ପାଠ ପଢ଼ିବା ପାଇଁ ଯାଇଥାନ୍ତି, ସେହି ସମୟରେ ଆମ ମା ମାନେ କ'ଣ କରିଥାନ୍ତି? ଆମ ବହି ବସ୍ତାନିକୁ ସଜାଡ଼ି ଦେଇ, ହଁ ନାଇଁ, ପାଠ ପଢ଼ିବାକୁ ପଠାଇ ଦେଇଥାନ୍ତି। କିନ୍ତୁ ସେମାନେ ଅନେଇକରି ବସିଥିବେ, ସେ ଖାଇ ବି ନଥିବେ ଯେ ମୋ ଝିଅଟି ବା ମୋ ପୁଅଟି କେତେବେଳେ ସେ ବିଦ୍ୟାଳୟରୁ ଫେରିବ। ହଁ ନାଇଁ ପିଲାମାନେ? ସେହି ବାଟକୁ ଚାହିଁ ସେମାନେ ଖାଇବି ମଧ୍ୟ ନଥିବେ। ହେଲା ପିଲାମାନେ, ଦେଖ ଏହି ଛବିଟିକୁ ଦେଖ। ହଁ ନାଇଁ ପିଲାମାନେ, ଏଇ ଛବିଟିରେ କ'ଣ ଦେଖୁଛ? ଇଏ ହେଉଛନ୍ତି ଆମ ମା ବା ଆମ ଜନନୀ। ହଁ ନାଇଁ ପିଲାମାନେ? ଦୁନିଆରେ ମୁହଁ ବଡ଼ ହେବା ଲାଗି ସବୁବେଳେ ଶୁଭ ମନାସୁଥିବ, ମା ପରି ମୋର କିଏ ସେ ହେବ। ପିଲାମାନେ, ଏଇ ଦୁନିଆରେ ଆମେ ବଡ଼ ମଣିଷ ହେବା ଲାଗି ହେଲେ ସେ କ'ଣ କରିଥାନ୍ତି? ଭଗବାନଙ୍କ ଠାରେ ବା ଠାକୁରଙ୍କ ପାଖରେ ସେ ସବୁବେଳେ ଆମର ଶୁଭ ମନ କାମନା କରିଥାନ୍ତି। ହଁ ପିଲାମାନେ, ଠାକୁରଙ୍କୁ ଡାକିଥାନ୍ତି ଯେ ମୋ ପୁଅ ମୋ ଝିଅ ସଦାବେଳେ ଭଲରେ ଥାଉ ଏବଂ ଭଲ ମଣିଷଟିଏ ହେଉ ବୋଲି ଠାକୁରଙ୍କ ପାଖରେ ଗୁହାରି କରିଥାଏ। ହଁ ନା ନାଇଁ? କିଏ? ଯିଏକି ଆମ ମା। ହଁ ନାଇଁ ପିଲାମାନେ? ତାହେଲେ ମାଙ୍କୁ ସମସ୍ତେ ଭଲ ପାଅ ନା ନାହିଁ? ହଁ, ତାହେଲେ ଆମେ ମାଙ୍କୁ ସମସ୍ତେ ଭଲ ପାଇଥାଉ। ହଁ ନାଇଁ ପିଲାମାନେ? ଠିକ ଅଛି, ଦେଖ ମୁଁ ଆଉ ଥରେ ଏହି ଗୀତଟିକୁ ଗାଇ ଦଉଛି। ମା ପରି ମୋର କିଏ ସେ ହେବ, ନାନା ଗୀତ ଗାଇ ଖୁଆଇ ଦେବ, କଳେ ଧରିବ ଗେଲ କରିବ, ମୋ ଆଖିରେ ଲୁହ ଜକେଇ ଆସିଲେ କାଖ କରି ମତେ ହସେଇ ଦେବ, ମା ପରି ମୋର କିଏ ସେ ହେବ, ମା ପରି ମୋର କିଏ ସେ ହେବ। ମୋ ଅଳି ଅଝଟ ସବୁ ସହିବ, ଗପ କହିବ ବୁଝେଇ ଦେବ, ଗୁଣୁ ଗୁଣୁ ହୋଇ ଗୀତ ଗାଇ ଗାଇ ବିଛଣାରେ ମତେ ଶୁଆଇ ଦେବ, ମା ପରି ମୋର କିଏ ସେ ହେବ। ଦାଣ୍ଡରୁ ଆସିଲେ ଆଉଁସୁଥିବ, ଧୂଳି ଝାଡ଼ି ମୁଣ୍ଡ କୁଣ୍ଡାଇ ଦେବ, ଦେହରେ ପୋଷାକ ପିନ୍ଧାଇ ଦେବ, ଆ ଆ କରି ସରଗ ଚାନ୍ଦକୁ ହାତ ଟେକି ମତେ ଦେଖାଇ ଦେବ, ମା ପରି ମୋର କିଏ ସେ ହେବ। ବହି ବସ୍ତାନିକୁ ସଜାଡ଼ି ଦେବ, ପାଠ ପଢ଼ିବାକୁ ପଠାଇ ଦେବ, ଅନେଇଥିବ ଖାଇ ନଥିବ, ଦୁନିଆରେ ମୁହିଁ ବଡ଼ ହେବା ଲାଗି ସବୁବେଳେ ଶୁଭ ମନାସୁଥିବ, ମା ପରି ମୋର କିଏ ସେ ହେବ, ମା ପରି ମୋର କିଏ ସେ ହେବ। ହଁ ନାଇଁ ପିଲାମାନେ? ଠିକ ଅଛି, ନିଶ୍ଚିତ ଭାବରେ ଏହି ଗୀତଟିକୁ ଗାଇପାରିବ ଏବଂ ଏହି ପାଠଟିକୁ ମଧ୍ୟ ବୁଝିପାରିଥିବ। ହଁ ନାଇଁ ପିଲାମାନେ? ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବା ପରବର୍ତ୍ତୀ ଅଧ୍ୟାୟରେ। ଟେକ୍ କେୟାର, ବାଇ ବାଇ, ରହୁଛି, ନମସ୍କାର।